କି ପୀୟୁଷ ତ୍ରିପାଠୀ ଆଉ ରାବଣ ମୁଭିରେ ନାହାନ୍ତି, ମାନେ ରାବଣ ମୁଭିର ଭିଲିଆନ ଆପଣମାନଙ୍କୁ ପୀୟୁଷ ତ୍ରିପାଠୀ ଜମା ବି ଦେଖିବାକୁ ମିଳିବେନି। ସୋ ଆଜି ଆମେ ରାବଣ ଟପିକରେ କଥା ହବା।
अभी मजा आएगा ना भिड़ू।
ବଟ୍ ରାବଣର ଟପିକ ତ ଉଠେଇବା, ବଟ୍ ଏଭଳିଆ ଦିଟା ଟପିକ ଉଠେଇବା ଯୋଉଟା କି ଭାଇ ମୁଁ ଚାହୁଁଥିଲି, ଆଉ ବାକି ମୁଭିରେ ସେଇ ଦିଟା ଜିନିଷ ଘଟି ସାରିଛି। ତ ବାକି ସେ ଦିଟା ଜିନିଷ କଣ ଯୋଉଟା କି ମୁଁ ଚାହୁଁଥିଲି, ତ ବାକି ସେଇଟା ମୋ ପାଇଁ ହେଇଛି କି କାହା ପାଇଁ ହେଇଛି, ବାକି ସେଇଟା ମୁଁ ଜାଣିନି। ବଟ୍ ୟେସ୍, କିଛିଟା ମାତ୍ରାରେ ମୋ ହାତ ତ ଭାଇ ନିହାତି ଭାବରେ ଅଛି। ସୋ ମତେ ଲାଗିଲା ଯେ ସେଇଟା ଡିସ୍କସନ ମତେ ପବ୍ଲିକଙ୍କ ସାଙ୍ଗରେ ନିହାତି ଭାବରେ କରିବା ଦରକାର। ତ ବାକି ସେ ଦିଟା ଜିନିଷ ଅଲରେଡି ଆପଣ ଥମ୍ବନେଲରୁ ଦେଖି ସାରିଥିବେ। ସୋ ଆଉ ଟିକେ ଧୈର୍ଯ୍ୟ ଧର, ଟିକେ କାଠା, ଆଗକୁ କହିବି। ସୋ ଆପଣ ଭାଇ କାରଣ ନା ସେଥିପାଇଁ ଏଇ ଟାଇପ ଭିଡ଼ିଓ ମୁଁ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଯୋଉମାନେ ସବୁ ମୋ ସାଙ୍ଗରେ ବହୁତ ଆଗରୁ ଯୋଡି ହେଇକି ଅଛ, ରାବଣ ମୁଭିର ଅପଡେଟ୍ ଯୋଉମାନେ ଫାଷ୍ଟରୁ ଦେଖି ଆସୁଛ, ତ ବାକି ଯେତେବେଳେ ତାର ଫାଷ୍ଟ ଟିଜର ଗୋଟେ ଆସିଥିଲା, ସେଇଠି ମୁଁ ଗୋଟିଏ କଥା କହିଥିଲି କି ମତେ ଏ ଡାଇରେକ୍ଟର ଉପରେ ଜମା ବି ବିଶ୍ୱାସ ନାହିଁ। କାହିଁକି ଏମିତି ଡାଇରେକ୍ଟରକୁ ନିଆଗଲା? ତା ନାଁ ହଉଛି ବୀରେନ୍ଦ୍ର ଜ୍ୟୋତି ମହାନ୍ତି। ତ ବାକି ତାଙ୍କର କୌଣସି ବଡ ମୁଭି ନାହିଁ, ଥିଏଟରିକାଲ ମୁଭି ନାହିଁ, ବଡ ମୁଭି ସେ ହାତ ମାରିନାହାନ୍ତି। ୱେବ ସିରିଜ କିଛିଟା କରିଥିଲେ, ତା ସାଙ୍ଗେ ମ୍ୟୁଜିକ ଭିଡିଓ ସବୁ କରିଥିଲେ। ତ ବାକି ସେଥିପାଇଁ ମୁଁ କହିଲି, ମାନେ ତାଙ୍କ କାମ ଉପରେ ମୋର ନୋ ଡାଉଟ ନାହିଁ, କିଛି ନାହିଁ। ବଟ୍ ମୁଁ କହିଥିଲି କି ଏଡେ ବଡ ମୁଭିର ପ୍ରୋଜେକ୍ଟ, ରାବଣ ଭଳିଆ ପ୍ରୋଜେକ୍ଟ, ଯାହାକୁ କି କେତେ ଜଣ ଡାଇରେକ୍ଟର ମନା କରିଦେଲେ, ମାନେ ତାପସ ଅଭିରା ନିଜେ କହିଲେ କି ଭାଇ, ଏ ଟପିକରେ ମୁଁ ହାତ ମାରିପାରିବିନି।
ସେଥିପାଇଁ ମୁଁ ନିଜେ ଓହରିଥିଲି ଏବଂ ଅନୁଭବ ଭାଇଙ୍କୁ କହିଥିଲି ମଧ୍ୟ ଯେ ଆପଣ ଆଉ କାହାକୁ ନେଇକି କରନ୍ତୁ।
ଦେନ୍ ତାପରେ ଆମର ଗଲେ ଅନୁପମ ପଟ୍ଟନାୟକଙ୍କ ପାଖକୁ। ଅନୁପମ ପଟ୍ଟନାୟକ ଚାହିଁଲେ ଆର ନାଁ ଚେଞ୍ଜ କରିବା ପାଇଁ, ବଟ୍ ଫିର୍ ବି ତାଙ୍କ ସାଙ୍ଗରେ ହେଲା ନାହିଁ। ପୁଣି ଅନୁପମ ପଟ୍ଟନାୟକ ବି ଚେଞ୍ଜ ହେଲେ। ଦେନ୍ ଆସିଲେ ଚ୍ୟାଲେଞ୍ଜ ମୁଭି ଯିଏ କରିଥିଲେ, ମାନେ ଅର୍ଦ୍ଧେନ୍ଦୁ ଭାଇଙ୍କର ସାଇ କିରଣ ମଙ୍ଗରାଜ ଭାଇ। ମାନେ ଯୋଉଟା କି ମୁଁ ଅଲରେଡି ଚାହୁଁଥିଲି କି ମୁଭିଟିକୁ ଗୋଟେ ପ୍ରଫେସନାଲ ଡାଇରେକ୍ଟର କରନ୍ତୁ, ନା କି ଗୋଟେ ନ୍ୟୁ କମର ଡାଇରେକ୍ଟର ଯିଏକି ନିଜେ ଏକ୍ସପେରିମେଣ୍ଟ କରିବ ଗୋଟେ ଏତେ ବଡ ଷ୍ଟୋରି ଉପରେ, ଏତେ ବଡ କଣ୍ଟେଣ୍ଟ ଉପରେ। ତାହେଲେ ଭାଇ ନିହାତି ଭାବରେ ମୁଭିରେ କିଛି ନା କିଛି ମାନେ ଫଲ୍ଟ ରହିଯାଇଥାନ୍ତା। ସୋ ନୋ ଡାଉଟ, ଯେହେତୁ ଗୋଟେ ପ୍ରଫେସନାଲ ଡାଇରେକ୍ଟର ଏ ମୁଭିକୁ ଧଇଲେ, ସାଇ କିରଣ ମଙ୍ଗରାଜ, ତ ବାକି ତାପରେ ମୋର ଏ ମୁଭି ଉପରେ ଯଥେଷ୍ଟ ଭରସା ଆସିଲା। ଦେନ୍ ତମମାନଙ୍କ ଭିତରୁ ମନ ଥିବ, ମୁଁ ଆଉ ଗୋଟେ ବହୁତ ବଡ ଜିନିଷ କହିଥିଲି, ଆଉ ଯୋଉଟା କି ବହୁତ ଥର ଖଣ୍ଡନ ହେଇଛି।
କୋଉ କ୍ୟାରେକ୍ଟର, ଭିଲେନ୍ ହେବେ ୟା ହିରୋ ହେବେ ୟା ତାଙ୍କ ଭାଇ ହେବେ?
ଅବଭିୟସଲି ଭିଲେନ୍ ହିଁ ହେବି।
କାହିଁକି ମୋ ଏକ୍ସପେକ୍ଟେସନ ମାଟିରେ ମିଶିଗଲା? ତିନିଟା କାଟାଗୋରୀ ଅଛି ଆମର। ଗୋଟେ ହେଲା ସିରିଏଲ, ଗୋଟେ ଯାତ୍ରା, ଗୋଟେ ହେଲା ମୁଭି। ଯାତ୍ରା ଆର୍ଟିଷ୍ଟ ଯେତେ ଚେଷ୍ଟା କଲେ ବି ମୁଭିରେ ସେମାନେ ଫିଟ୍ ହେବେନି। ଯାହା ବି ହେଲେ ଫିଲ୍ ହବ କି ଯାତ୍ରା ଟାଇପ୍ର ଡାଇଲଗ ଆସୁଛି କି। ମାନେ ମୁଭିଟିର ମୁଁ କହିଥିଲି, ପୀୟୁଷ ତ୍ରିପାଠୀକୁ ଯୋଉ ସାଇନ୍ କରାହେଇଥିଲା ଭିଲିଆନ ଭାବରେ, ମାନେ ମୁଁ କହିଥିଲି ନୋ ଡାଉଟ ପୀୟୁଷ ତ୍ରିପାଠୀ ଗୋଟେ ବହୁତ ଭଲ ଆକ୍ଟର, ଜବରଦସ୍ତ ଆକ୍ଟର। ମୁଁ ତାଙ୍କ ସାଙ୍ଗରେ ଦି ତିନି ଥର ଭେଟ ବି ହେଇଛି। ଭାଇଙ୍କ ନେଚର ବହୁତ ବଢିଆ। ବଟ୍ ସବୁ ବଢିଆ ଭିତରେ ମୁଁ ଗୋଟିଏ ଜିନିଷ କହିଥିଲି, ତାଙ୍କ ଆକ୍ଟିଂର ଲେବୁଲ ଏତେ ସୁନ୍ଦର କେବଳ ଗୋଟିଏ ଜାଗାରେ, ଯାତ୍ରା ମଞ୍ଚ ଉପରେ, ଯାତ୍ରା ଷ୍ଟେଜ ଉପରେ। ଆଣ୍ଡ ତାପରେ ମେକର୍ସ ମାନେ ଚେଷ୍ଟା କରିଥିଲେ ତାଙ୍କର ଆକ୍ଟିଂକୁ ଆକ୍ଚୁଆଲି ଦେଖିବା ପାଇଁ। ତ ସେଥିପାଇଁ ମୁଭିର ଯିଏ ପ୍ରଡ୍ୟୁସର, ସିଏ ଗୋଟେ ଥର ଯାଇଥିଲେ ତାଙ୍କ ଯାତ୍ରା ପେଣ୍ଡାଲକୁ ଯାତ୍ରା ଦେଖିବା ପାଇଁ, ମାନେ ତୁ ମୋ ବଜରଙ୍ଗୀ ଯୋଉ ପଡିଥିଲା। ସୋ ବାକି ସେଠୁ ଦେଖିକି ଆସିଲା ପରେ ତାଙ୍କ ମାଇଣ୍ଡସେଟ୍ ବି ସାୟଦ ଏଭଳି ଭାବରେ ଚେଞ୍ଜ ହେଲା କି ପୀୟୁଷ ତ୍ରିପାଠୀ ଆଉ ରାବଣ ମୁଭିରେ ନାହାନ୍ତି, ମାନେ ରାବଣ ମୁଭିର ଭିଲିଆନ ଆପଣମାନଙ୍କୁ ପୀୟୁଷ ତ୍ରିପାଠୀ ଜମା ବି ଦେଖିବାକୁ ମିଳିବେନି। ମୁଁ ଜାଣିଛି ଭାଇ, ଏଇ ଅପଡେଟଟା ପାଇଲା ପରେ ବହୁତ ଜଣଙ୍କର ହୃଦୟ ଭାଙ୍ଗିଥିବ, ବହୁତ ଜଣ ପୀୟୁଷ ଭାଇଙ୍କର ଫ୍ୟାନ୍ସ ମାନଙ୍କର ମାନେ ହୃଦୟକୁ କଷ୍ଟ ହେଇଥିବ। ବଟ୍ ଭାଇ, ଯୋଉଟା ସତ କଥା, ମୁଁ ସବୁବେଳେ ସତକୁ ହିଁ କହିଛି ତମର ସାମ୍ନାରେ, ବାକି କିଛି ବି କେତେବେଳେ ମିଛ କହିନି। ସୋ ମୋର ଆକ୍ଚୁଆଲି ମୁଁ ଚାହୁଁଥିଲି, ମାନେ ପୀୟୁଷଙ୍କ ଉପରେ ମୋର ଟୋଟାଲି ଡାଉଟ୍ ନାହିଁ, ସେ ବହୁତ କରିଥିଲେ ବି କାମ ଭଲ କରିପାରିଥାନ୍ତେ। ବଟ୍ ମୁଁ ଚାହୁଁଛି ଗୋଟେ ଏତେ ବଡ଼ ପ୍ରୋଜେକ୍ଟରେ ଯେହେତୁ କାମ ହଉଛି, ଯୋଉଟା କି ଅଲମୋଷ୍ଟ 4 ବର୍ଷ ହେଲାଣି ପବ୍ଲିକ ୱେଟ୍ କରି ବସୁଛନ୍ତି, ରାବଣ କେବେ ଆସିବ, ରାବଣ କେବେ ଆସିବ, ଅନୁଭବ ମହାନ୍ତିଙ୍କର ଡ୍ରିମ୍ ପ୍ରୋଜେକ୍ଟ ରାବଣ। ବାକି ସେଥିରେ କିଛି ବି ମିଷ୍ଟେକ୍ ନ ରହୁ, କିଛି ବି ପ୍ରୋବ୍ଲେମ ନ ରହୁ, ଭଲ ଭାବରେ ପବ୍ଲିକକୁ ଏଣ୍ଟରଟେନ୍ କରୁ। ଆଉ ମୁଭି ଯଦି ସେଇଭଳିଆ ଭାବରେ ଜବରଦସ୍ତ ବାଲା ପ୍ୟାନ୍ ଇଣ୍ଡିଆ ଲେଭେଲକୁ ଯାଉ, ସେଠି ସକ୍ସେସ୍ ପାଉ, ଭାଇ ସେ ସବୁ ଆଙ୍ଗେଲରୁ ଦେଖିକି ସାୟଦ ମେକର୍ସ ମାନେ ଆଉ କିଛିଟା ମାତ୍ରାରେ ମୋ କଥା ବି ସେ ଶୁଣିଥିବେ। ତ ସେଥିପାଇଁ ସେମାନେ ବି ଯାଇ ବାର ବାର ଚେକ୍ କରିଥିଲେ। ତ ତା ଫଳରେ ଭାଇ ଡାଇରେକ୍ଟର ବି ବଦଳିଗଲେ, ତା ସାଙ୍ଗରେ ପୀୟୁଷ ତ୍ରିପାଠୀ, ମାନେ ମୁଭିର ଯେ ମେନ୍ ଲିଡ୍ ଭିଲିଆନ ଥିଲେ, ମାନେ ସିଏ ଅଲମୋଷ୍ଟ ବହୁତ ସାରା ଜାଗାରେ ବାଇଟ୍ ଦେଇଥିଲେ।
ଆପଣ ଅନୁଭବଙ୍କ ସହିତ ସିନେମା କଲେନି କି? ହଁ।
ହବ ନିହାତି।
ହେଇପାରେ ଅନୁଭବଙ୍କ ସହିତ ଆପଣ ଆସିବେ।
ହବ। ଭାଇଙ୍କ ସାଙ୍ଗରେ କାମ କରିବା ମୋର ଗୋଟେ ଡ୍ରିମ୍।
ତ ବାକି ଏସବୁ ଜିନିଷ କାହା ପାଇଁ ଘଟିଲା, କାହିଁକି ଘଟିଲା, ତ ବାକି ଆପଣମାନଙ୍କୁ କଣ ଲାଗୁଛି? ତ ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡିଛି, କମେଣ୍ଟ କରି ପୁରା ଗଦେଇ ଦିଅ। ଆଣ୍ଡ ତା ସାଙ୍ଗରେ ନେକ୍ସଟ ଭିଡିଓ କଣ ଆସିବ, ଆପଣମାନେ ଟିକେ ସଜେଷ୍ଟ କରନ୍ତୁ, କମେଣ୍ଟ ବକ୍ସ ଟିକେ କମେଣ୍ଟ କରନ୍ତୁ। ସୋ ଦେଖା ହବା ଆଉ ଗୋଟେ ଜବରଦସ୍ତ ଭିଡିଓ। ବାକି ଏମିତି ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ରହୁଛି, ଟାଟା, ବାଏ, ଲଭ୍ you.
Yo.
I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display.